ହ୍ୟାଲୋ, ଚାଲନ୍ତୁ ଆଜି ଦେଖିବା କିଛି ନୂଆ ରେସିପି।
ଭୁବନେଶ୍ୱର ସ୍ପେଶାଲ।
ଏଇଠି ଭୁବନେଶ୍ୱର ସ୍ପେଶିଆଲ, ଏଇଠି ହେଉଛି ମଟକା ପିଜା। ୱାଓ, ଦେଖିବାକୁ ତ ବହୁତ ହି ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଏଇଟା କେଉଁଠି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ଜୁସ୍ ମାନିଆ ଏଇଠି।
ଭୁବନେଶ୍ୱର ଫାଷ୍ଟ ଟାଇମ୍।
ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ପାଇଁ ମଟକା ହେଉଛି, ମଟକା ପିଜା ଫାର୍ଷ୍ଟ ଟାଇମ୍ ପାଇଁ କେହି ବି କରିନଥିଲେ, କିନ୍ତୁ ଜୁସ୍ ମାନିଆରେ କରିଛନ୍ତି। ଜୁସ୍ ମାନିଆ ହେଉଛି ଆମ ଜାଗମରା ନ୍ୟୁ ରୋଡ଼ ଏୟାରପୋର୍ଟ ପାଖରେ, ନୀଳକଣ୍ଠେଶ୍ୱର ମନ୍ଦିର ସାଇଡ଼୍ରେ।
ମୁଁ ଆଉ ସମ୍ଭାଳି ପାରୁନି।
ଚାଲନ୍ତୁ ଖାଅ, ଖାଆନ୍ତୁ। ପୁରା ଟେଷ୍ଟି ହେଇଛି।
ନାଇଁ, ଆଉ ଗୋଟେ ଆଣିବା।
କେମିତି ହେଇଛି?
ଏଇଟା ଆଉ ଗୋଟେ ଆଣିବା।
ଆଉ ଗୋଟେ ଆଣିବା। କେମିତି ହେଇଛି?
ବ୍ୟୁଟିଫୁଲ୍।
ପୁରା ଟେଷ୍ଟି ତ?
ଅତି ବଢ଼ିଆ।
ନମ୍ବର 1। ଏଠି ବି କୋଲ୍ଡ କଫି ଆପଣମାନେ ପିଇବେ, ବହୁତ ହି ଟେଷ୍ଟି। ଦେଖନ୍ତୁ, ଏଠି ସମସ୍ତେ କରୁଛନ୍ତି। ପିଜା ବି ଏଇଠି ଭଲ ମିଳେ, କୋଲ୍ଡ କଫି ବି। ଏଇ ଦେଖନ୍ତୁ, ଆପଣ ଆସିବେ ନ୍ୟୁ ରୋଡ଼କୁ ନିଶ୍ଚିନ୍ତ ଖାଇବା ପାଇଁ ମଟକା। ଚାଲନ୍ତୁ ଏବେ ଖାଇବା। ମଟକା ପିଜା। ବଢ଼ିଆ ଲାଗୁଛି ମଟକା ପିଜା। ମୁଁ କେବେ ବି ଖାଇନଥିଲି।
କେବେ କେହି ଖାଇନଥିଲେ, ଫାଷ୍ଟ ଟାଇମ୍ ଏଇଟା। ଆପଣମାନେ ବି କେବେ ଖାଇନଥିବେ, ଏଇଟା ଫାଷ୍ଟ ଟାଇମ୍ ଭୁବନେଶ୍ୱରରେ। ଦେଖନ୍ତୁ, ଥରେ ଟେଷ୍ଟ କରନ୍ତୁ, ଅତି ଏକ୍ସିଲେଣ୍ଟ ହେଇଛି।
ଏଇଠି ଆସିଗଲା ଆମର କୋଲ୍ଡ କଫି ବି ଆସିଗଲା। ଏଠି ମଟକା ବି, ଯେଉଁ ମଟକାର ପିଜାଟା ବି ଆସିଗଲା, କୋଲ୍ଡ କଫି ବି ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ହେଇଛି। ଅସମ୍।
ଏଇଟା ଆଉ ଗୋଟେ ଆଣିବା।
ଖାଇଛ ତ?
ଖାଇସାରିଲେ ଆଉ ଅଧଘଣ୍ଟା ଲାଗିବ କରିବା ପାଇଁ।
ପିଇ ଚାଲ। ଆଉଥରେ ଚାଲନ୍ତୁ ଦେଖିବା ମଟକା ପିଜା। ବହୁତ ହି ଟେଷ୍ଟି ହେଇଛି। ଏବେ ଚାଲନ୍ତୁ ପିଇବା। ଓହୋ, ମଜା ଲାଗିଲା। ରୁହ ରୁହ ରୁହ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ବହୁତ ହି ଟେଷ୍ଟି। ଜୁସ୍ ମାନିଆକୁ ଆସନ୍ତୁ, ଆର ଟେଷ୍ଟ ମଜା ନିଅନ୍ତୁ। ଆଉ ପଇସା ରେଞ୍ଜ ବି କିଛି ଅଧିକ ନୁହଁ, ବହୁତ ହି ଟେଷ୍ଟି ଲାଗେ ଏଠି ଖାଇବାର ମଜା କିଛି ଅଲଗା। ଆଉ ଏବେ ରହୁଛି, ବାଏ ବାଏ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଲାଇକ୍ କମେଣ୍ଟସ୍ ଦେବାକୁ ବି ବିଲକୁଲ ଭୁଲନ୍ତୁନି। ଏବେ ରହୁଛି, ବାଏ ବାଏ।